ଯାଜପୁର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 151ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ସମାରୋହକୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପରିଚାଳନା କରିଥିଲେ।
ଭଲ ପ୍ରୋଗ୍ରାମ ଆଜି ଅର୍ଗାନାଇଜ କରିଛନ୍ତି ଆଉ 151 ସ୍କୁଲ ରୂପାନ୍ତରୀକରଣ ବି ହେଇଛି। ଆପଣଙ୍କୁ ବିଶେଷ ଧନ୍ୟବାଦ। ଧର୍ମଶାଳା ଏମଏଲଏ କାହାର ଏରିଆରେ ଏଇଟା ହେଇଛି, ତାଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ।
ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିବା ବେଳେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦା ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକୁ 5ଟି ଅଧୀନରେ ରୂପାନ୍ତରିତ ପ୍ରକ୍ରିୟା ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 151ଟି ବିଦ୍ୟାଳୟ ସାମିଲ ହୋଇଛି। ଏହି ସ୍କୁଲ ରୂପାନ୍ତରିତ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠ ପ୍ରତି ଆଗ୍ରହ ସୃଷ୍ଟି ହେବା ସହିତ ଓଡ଼ିଶା ଜାତୀୟ ଶିକ୍ଷା କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଏହାକୁ ରସୁଲପୁର ବ୍ଲକ ଅରୁଣ ରାଉତ, ବିଡିଓ ଉମାକାନ୍ତ ପରିଡ଼ା ପରିଚାଳନା କରିଥିଲେ। ଯାଜପୁର ଲୋକପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ପାଇଁ ଏଭଳି ବିକାଶ ହୋଇପାରିଥିବା ବେଳେ ଯାଜପୁର ଶିକ୍ଷାର ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ପିଲାମାନେ, ସରପଞ୍ଚ ଓ ପଞ୍ଚାୟତ ମେମ୍ବର ମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପିଲାମାନେ, ଆଜି ତୁମର ଆନନ୍ଦ ଓ ଉତ୍ସାହ ମୁଁ ଅନୁଭବ କରିପାରୁଛି। ତୁମ ସ୍କୁଲ ଆଜି ନୂଆ ରୂପ ନେଇଛି। କେବଳ ନୂଆ ରୂପ ନେଇନାହିଁ, ତୁମ ଭିତରେ ନୂଆ ଆଶା, ନୂଆ ସଂକଳ୍ପ ସୃଷ୍ଟି କରିଛି। ତୁମମାନଙ୍କୁ ଏ ଖୁସିରେ ସାମିଲ ହୋଇ ମୁଁ ବି ବହୁତ ଖୁସି।
ପଢ଼େଇବା ଆଉ ଗୋଟିଏ ପ୍ରୋଜେକ୍ଟର ବାଟରେ ପଢ଼େଇବା, ଇ ଲାଇବ୍ରେରୀ ଯେଉଁଥିରେ ନେଟ୍ କନେକ୍ସନ୍ ରହୁଛି, ଅନେକ ପାଠ୍ୟପୁସ୍ତକ ରହୁଛି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ଯିବା ପାଇଁ ବି, ହାୟର ଷ୍ଟଡ଼ିକି ଯିବା ପାଇଁ ବି ଲାଇବ୍ରେରୀରେ ବହି ବି ମିଳୁଛି। ସ୍ମାର୍ଟ କ୍ଲାସରୁମ୍ ରହିଛି, ବିଶେଷ ଭାବରେ ଲାବୋରେଟୋରୀ। ଆମେ ଭିନ୍ନ ଭିନ୍ନ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅଭିଜ୍ଞତା ନେବା ପାଇଁ ଗଞ୍ଜାମ ଜିଲ୍ଲା ବି ପଠାଇଥିଲେ। ତାଙ୍କ ଅଞ୍ଚଳ ଜିଲ୍ଲାରେ ପ୍ରଥମ କରିକି ଏ କାର୍ଯ୍ୟକ୍ରମ ଚାଲୁ ହେଇଥିଲା। ଆମେ ସେଠି ଅଭିଜ୍ଞତା ନେଇଥିଲୁ। ବୋଟନୀ, ଜୁଲୋଜି, ଫିଜିକ୍ସ, କେମିଷ୍ଟ୍ରି ଏ ଚାରୋଟି ବିଭାଗର ପୁରାପୁରି ଲାଇବ୍ରେରୀ ଭିତରେ ଅଲ୍ ଇକ୍ୱିପମେଣ୍ଟସ୍ ୱିଥ୍ ଷ୍ଟାଣ୍ଡାର୍ଡ଼ ଲାବୋରେଟୋରୀ ଭିତରେ ଅଲ୍ ଇକ୍ୱିପମେଣ୍ଟ ସେକେଣ୍ଡାରୀ ସ୍କୁଲ ଷ୍ଟାଣ୍ଡାର୍ଡ଼ର ଇକ୍ୱିପମେଣ୍ଟ ରହିଛି, ଯେଉଁଥିରେ ଅନେକ ସହାୟତା ହେବ ଜାତୀୟ ସ୍ତରର ଶିକ୍ଷା ବ୍ୟବସ୍ଥା ସହିତ କମ୍ପିଟିସନ୍ କରିବା ପାଇଁ, ପ୍ରାଇଭେଟ୍ ସ୍କୁଲର ଶିକ୍ଷା ସହିତ କମ୍ପିଟିସନ୍ କରିବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସମାଜର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ବର୍ଗ ଏବଂ ବିଭିନ୍ନ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିକି ଓଡ଼ିଶାକୁ ଏକ ଜାତୀୟ ସ୍ତରରେ ସ୍ୱତନ୍ତ୍ର ସ୍ଥାନରେ କରିଛି।
151ଟା ସ୍କୁଲରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଆମ ପ୍ରଥମ ପର୍ଯ୍ୟାୟରେ 64 ସ୍କୁଲ ହେଇଥିଲା, ଆଜି 151ଟା ସ୍କୁଲ ହେଲା। ସେମିତି ଯେମିତି ଆପଣ ଦେଖିପାରିବେ, ଆଜି ଫଙ୍କସନ୍ ଜାବରା ସ୍କୁଲରେ ହେଇଛି। ଏହି ପ୍ରକାର ସବୁ ସ୍କୁଲରେ ଯେଉଁ ଆମର ଯେଉଁ ପରିବେଶ ଅଛି, ତାଙ୍କୁ ଆମେ ରୂପାନ୍ତରିତ କରୁ। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆମ କଲେ। ଏହି ଯେଉଁ ଅଛି ସ୍ମାର୍ଟ କ୍ଲାସରୁମ୍ ଥ୍ରୁରେ ପିଲାମାନଙ୍କର ଯେଉଁ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବି ବଢ଼ୁଛି। ଆଉ ଯେଉଁ ଯେମିତି ଆମେ କହୁଛେ, education is the foundation for future, ପିଲାମାନଙ୍କର ଭବିଷ୍ୟ ପାଇଁ ବି ଇମ୍ପ୍ରୁଭମେଣ୍ଟ ହେବ। ଏବେ ଆମର ଯେଉଁ ଅଛି, ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସ୍କୁଲ ଲୋକାର୍ପଣ ହେଲା, ତାଙ୍କର ଯେଉଁ ସ୍ମାର୍ଟ କ୍ଲାସରୁମ୍ରେ ଟିଚରମାନଙ୍କର ତାଙ୍କର ଟିଚିଂ କ୍ୱାଲିଟି ଉପରେ ଆମେ ଫୋକସ୍।
ନଥିଲା, ଭଲ କ୍ଲାସରୁମ୍ ନଥିଲା। ସେ ସ୍କୁଲ ଗୁଡ଼ିକ।